ଚୀନରୁ ଆସିଲା ଚମକାଇଲା ଭଳି ଖବର। ମଣିଷ ମରା ଜୈବିକ ଭାଇରସ ତିଆରି କରିଥିଲା ଚୀନ। କରୋନା ଭାଇରସ ନାଁରେ ହତିଆର ତିଆରି କରିଥିଲା ବଦମାସ ଚୀନ। ଉହାନ ଲ୍ୟାବରେ ତିଆରି ହୋଇଥିଲା ଏହି ଜୈବ ଅସ୍ତ୍ର। କରୋନା ଭାଇରସକୁ ଜାଣିଶୁଣି ଜୈବ ହତିଆର ରୂପେ ପ୍ରସ୍ତୁତ କରିଥିଲା ଚୀନ। କରୋନା ଥିଲା ଚୀନର ଜୈବ ଆତଙ୍କବାଦ। ଆଗରୁ ଖାଲି ସନ୍ଦେହ କରାଯାଉଥିଲା, ହେଲେ ଏବେ ସତ ସାମ୍ନାକୁ ଆସିଛି। କରୋନା ଭାଇରସର ସତ ଶୁଣାଇଛନ୍ତି ଚୀନ ଉହାନ ଲ୍ୟାବର ଜଣେ ଗବେଷକ। ତାଙ୍କ ନାଁ ଚାଓ ସାଓ। ଉହାନ ଲ୍ୟାବରେ କରୋନା ଭାଇରସକୁ ତିଆରି କରାଯାଇଥିଲା କେବଳ ମଣିଷ ମାରିବା ପାଇଁ, ଯେମିତି କେହି ସୁରାଗ ବି ପାଇବେନି। ରୋଗ ଆସିବ, ମଣିଷକୁ ମାରି ଚାଲିଯିବ। ଚୀନ ଏମିତି ଏକ ଜୈବ ଅସ୍ତ୍ର ତିଆରି କରିଥିଲା, କେବଳ ମଣିଷ ମାରିବାକୁ ତିଆରି ହୋଇଥିଲା କରୋନା ଭାଇରସ। ଚାଓ ସାଓ କହିଛନ୍ତି, ଉହାନ ଲ୍ୟାବର ଗବେଷକମାନଙ୍କୁ ଚାରିଟି ଷ୍ଟ୍ରେନ୍ ଦିଆଯାଇଥିଲା। ଏଥିରୁ କେଉଁ ଷ୍ଟ୍ରେନ୍ଟି ସବୁଠୁ ଦ୍ରୁତ ଗତିରେ ବ୍ୟାପିପାରିବ, ସେହି ଷ୍ଟ୍ରେନ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା। ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗଙ୍କୁ ସାକ୍ଷାତକାର ଦେଇ କରୋନା ଭାଇରସର ଭିତିରି କଥା କହିଛନ୍ତି ଚାଓ ସାଓ। ସାଓ କହିଛନ୍ତି, ଉହାନରେ 2019 ମିଲିଟାରୀ ୱାର୍ଲଡ ଗେମ୍ରେ ତାଙ୍କର ଅନେକ ସହକର୍ମୀ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ଜଣେ ସହକର୍ମୀ କହିଲେ ଯେ ସେମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ହୋଟେଲଗୁଡ଼ିକୁ ପଠାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିଶେଷଜ୍ଞମାନଙ୍କର ଆବଶ୍ୟକତା ନଥିଲା। ତେଣୁ ଖେଳାଳିମାନଙ୍କୁ ଭୂତାଣୁ ଦ୍ୱାରା ସଂକ୍ରମିତ କରିବା ପାଇଁ ସେମାନଙ୍କୁ ପଠାଯାଇଛି ବୋଲି ଚାଓ ସାଓ ସନ୍ଦେହ କରିଥିଲେ। 2020 ଏପ୍ରିଲରେ ଚାଓ ସାଓ କହିଥିଲେ ଯେ ବିଭିନ୍ନ ଶିବିରରେ କଏଦୀ ଭାବେ ଥିବା ଉଇଘର ମୁସଲିମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ତାଙ୍କୁ ସିଆଜିଆଙ୍ଗ ପଠାଯାଇଥିଲା। ଏଠାରେ ବି ସେ ସନ୍ଦେହ କରିଥିଲେ ଯେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୂତାଣୁବିତ୍ଙ୍କର ଆବଶ୍ୟକତା ନାହିଁ। ଭୂତାଣୁ ସଂକ୍ରମଣ ପାଇଁ କିମ୍ବା ମଣିଷ ଦେହରେ ଭୂତାଣୁ କେମିତି କାମ କରୁଛି ଦେଖିବା ଲାଗି ତାଙ୍କୁ ସେଠାକୁ ପଠାଯାଇଥିଲା। କରୋନା ଭାଇରସ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ମାରିଲା। ଭାଇରସ କେଉଁଠୁ ଆସିଛି, ତାହା ଶେଷ ପର୍ଯ୍ୟନ୍ତ ଧରାପଡ଼ିଲା ନାହିଁ। ଚୀନର ଉହାନ ଲ୍ୟାବରୁ ଲିକ୍ ହୋଇଥିବା ବହୁବାର ବିଶ୍ୱବ୍ୟାପୀ ବୈଜ୍ଞାନିକ ଦାବି କରିଛନ୍ତି, କିନ୍ତୁ ଚୀନ ଏହାକୁ ଖଣ୍ଡନ କରିଆସିଛି। ତେବେ ଚୀନର କାର୍ଯ୍ୟକଳାପ ସନ୍ଦେହ ଘେରରେ ଥିଲା। ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିବାକୁ ଉହାନ ଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁସନ୍ଧାନକାରୀ ଦଳଙ୍କୁ ସହଯୋଗ କରିନଥିଲା ଚୀନ। ତେବେ ଅମଣିଷ ଚୀନ କିନ୍ତୁ ନିଜ ଦେଶ ସହ ସାରା ବିଶ୍ୱରେ ମାରିଲା ଲକ୍ଷ ଲକ୍ଷ ମଣିଷ। କୁହାଯାଏ ଯେ ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ପ୍ରତିଷ୍ଠିତ କରିବା ଥିଲା ଚୀନର ଲକ୍ଷ୍ୟ। ହେଲେ ଏଭଳି ଅମାନବୀୟ କୌଶଳ ପାଇଁ ଏବେ ଚୀନ ସମସ୍ତଙ୍କ ନିନ୍ଦାର ପାତ୍ର ହୋଇଛି। Bureau report, K News Odisha.